ଚାଷୀର ହକ୍ ପାଇଁ ଲଢ଼େଇ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନିଜର ହକ୍ ପାଇଁ ଧାରଣା ଦେଲେ ଚାଷୀ। ପ୍ରଶାସନ ଚାଷୀମାନଙ୍କୁ ଅଣଦେଖା କରୁଥିବାରୁ ବିଭିନ୍ନ ସମସ୍ୟାକୁ ନେଇ ଧରାକୋଟ ବ୍ଲକର ବହୁ ସଂଖ୍ୟକ ଚାଷୀ ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି କୃଷକ ମଞ୍ଚ ରାଜ୍ୟ ସଂଯୋଜକ ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଚାଷୀ ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କୁ ମିଶି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସରକାର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ପାରୁନଥିବା ବେଳେ ବିଭିନ୍ନ ସୋସାଇଟି ଓ ଡିଲରମାନେ ସାରର କଳାବଜାରୀ କରୁଛନ୍ତି, ଯାହାଫଳରେ ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ବେଶ୍ ଅଧିକ ଦରରେ ସାର ବିକ୍ରୟ ହେଉଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳର ଚାଷୀମାନେ। କେବଳ ସେତିକି ନୁହେଁ, ବର୍ତ୍ତମାନ ଧାନ କେଣ୍ଡା ଧରିବାର ସମୟ। ଏହି ସମୟରେ ଧାନ ଗଛରେ ବିଭିନ୍ନ ରୋଗ ଓ ସମସ୍ୟା ଦେଖାଯାଏ। ଏଭଳି ଅନେକ ରୋଗ ଓ ସମସ୍ୟା ଥିଲେ ମଧ୍ୟ ତାର ପ୍ରତିକାର ପାଇଁ ଧରାକୋଟ ଅଞ୍ଚଳର ଚାଷୀମାନେ କୀଟନାଶକ ଔଷଧ ସହଜରେ ପାଇପାରୁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ତୁରନ୍ତ ଚାଷୀମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟିର କୃଷକ ମଞ୍ଚର ରାଜ୍ୟ ସଂଯୋଜକ ପ୍ରଦୀପ ପତ୍ରୀ ଧରାକୋଟ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯଦି ଯଥାଶୀଘ୍ର ଚାଷୀମାନଙ୍କ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦିଆ ନଯାଏ, ତେବେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମଞ୍ଚର ରାଜ୍ୟ ସଂଯୋଜକ ପ୍ରଦୀପ ପତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ମୁଁ ଅଛି। ମୁଁ ଆଜିର ଏଇ ଦିନରେ ସର୍ବପ୍ରଥମେ ମୁଁ ଆମ ଭାରତବର୍ଷର ଯଶସ୍ୱୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାରଜୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। କିଛି ଦିନ ତଳେ ସାଂସଦରେ ଯେଉଁ ଐତିହାସିକ ବିଲ୍ କୃଷକମାନଙ୍କ ପାଇଁ ଯେଉଁ ପାରିତ ହେଲା, ସେଇଥିପାଇଁ ଆମେ ତାଙ୍କୁ ଘୁମୁସର ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶା ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଜି ଆମେ ଧରାକୋଟର ଏଗ୍ରିକଲଚର ଅଫିସକୁ ଆସିଛୁ। ଏଗ୍ରିକଲଚର ଅଫିସରେ ଆମେ ଧାରଣା ଦେଇଛୁ ଏବଂ ଅଭିଯୋଗ କରିବାକୁ ଆସିଛୁ ଏଗ୍ରିକଲଚର ଅଫିସରଙ୍କ ପାଖରେ ଯେ ଯେଉଁ ସାରର ମହାଦୁର୍ନୀତି ଗତ କିଛି ଦିନ ତଳେ ହେଇଛି, ସାର, ଆପଣଙ୍କର କୀଟନାଶକ ଔଷଧ ଏବଂ ଆପଣଙ୍କର ଯେଉଁ ଇକ୍ୱିପମେଣ୍ଟସର ଯେଉଁ ମହାଦୁର୍ନୀତି ହେଇଛି, ତାରି ପାଇଁ ଆଜି ଆମେ ଏଇ ଏଗ୍ରିକଲଚର ଅଫିସରେ ଆଜି ଆମେ ଧାରଣା ଦେବାକୁ ଆସିଛୁ। ଯାହା ଅଭିଯୋଗ ଆମେମାନେ ପାଇଛୁ, ବିଗତ ଦିନମାନଙ୍କରେ ଯେଉଁ ସାର ଆସିଥିଲା, ସାରର ଏତେ କଳା ବଜାର ହେଇଛି ଏଇ ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାରୁ ପ୍ରତିନିଧି କରିକିନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, 20 ବର୍ଷ ଶାସନ କରୁଛନ୍ତି। 20 ବର୍ଷ ଶାସନ କଲା ପରେ ମଧ୍ୟ ଆଜିକା ଦିନରେ ଚାଷୀମାନଙ୍କ ପାଇଁ ଯେଉଁ ପେଟ ମାରଣ ନୀତି ଯେଉଁ ଆପଣେଇଛନ୍ତି, ତାକୁ ଆମେ ବିରୋଧ କରିଛୁ ଆଜି। ସେ ବିରୋଧ କରିକିନା ଆମେ ଆଜି ଏଠିକି ଆସିଛୁ ଧାରଣା ଦେବା ପାଇଁ।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।